ଆଉ ଆମ ଚ୍ୟାନେଲରେ ଏଇଟା ଫାଷ୍ଟ ଫିଲ୍ମ ବାବୁ ଭାଇ ପ୍ରଡକ୍ସନ ରାଇଟ୍ସ ନେଇଛି। ଆଉ ଆମ ଚ୍ୟାନେଲ ପାର୍ଟନର ହେଲ୍ପ ତୁଷାର ମିଶିକି ଆମେ ନେଇଛୁ ରାଇଟ୍ସ। ପ୍ରଥମ ମଟରସାଇକେଲ ମୋର ଥିଲା ପଲସର। ତ ଏବେ ତ ବାଇକ୍ ଆଉ ନାହିଁ, କିନ୍ତୁ ପ୍ରଥମ ମଟରସାଇକେଲ ପଲସର ଥିଲା। ଯୌତୁକ ଉପରେ ଫିଲ୍ମ, କିନ୍ତୁ ହେଇଛି ଗୋଟେ ମାନେ ଆନ୍ଦୋଳନ ଭଳିଆ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ମଟରସାଇକେଲ ଫିଲ୍ମଟି ଆସୁଛି ବୋଲିକି ପାଖାପାଖି ଓଡ଼ିଶାରେ ବହୁତ ଲୋକ ଜାଣି ସାରିଲେଣି, କାହିଁକିନା ଆପଣମାନେ ଏବେ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ଫେସବୁକ୍ ଯେତେବେଳେ ବି ଖୋଲୁଥିବେ, ମଟରସାଇକେଲ ଗୋଟେ ନା ଗୋଟେ ରିଲ୍ସ ଆପଣଙ୍କର ସ୍କ୍ରଲ୍ ଭିତରେ ଆସୁଥିବ। ତ ସେତିକି ଆମେ ପ୍ରମୋସନ କରିକି ହୋଲ୍ ଟିମ୍ ସମସ୍ତେ ସକ୍ସେସଫୁଲ୍ କରେଇ ପାରିଲୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ମଟରସାଇକେଲର ହୋଲ୍ ଟିମ୍କୁ। ଆଉ ଆମ ଚ୍ୟାନେଲରେ ଏଇଟା ଫାଷ୍ଟ ଫିଲ୍ମ ବାବୁ ଭାଇ ପ୍ରଡକ୍ସନ ରାଇଟ୍ସ ନେଇଛି। ଆଉ ଆମ ଚ୍ୟାନେଲ ପାର୍ଟନର ହେଲ୍ପ ତୁଷାର ମିଶିକି ଆମେ ନେଇଛୁ ରାଇଟ୍ସ। ତ ଆଶା କରିବୁ ଲୋକମାନେ ସମସ୍ତେ 19 ଡିସେମ୍ବରରେ ଆସିବେ, ଫିଲ୍ମଟି ଦେଖିବେ। ଆଜିକା ଡେଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେବେଳେ ଡୁବି ଡୁବି ଯାଉଛି, ଗୋଟେ ରେସ୍ ଆରମ୍ଭ ହେଇଛି ଯେ ଗୋଟେ ୟୁନିକ୍ ଚିନ୍ତାଧାରାକୁ ନେଇ ଗୋଟେ ଫିଲ୍ମ କରିବା, ଯୋଉଟାକି ଅଶ୍ୱିନ ଆମର ଯେ ଡାଇରେକ୍ଟର ଅଛନ୍ତି, ସେଟାକୁ ସେ ସ୍କ୍ରିନ୍ ପ୍ଲେ କରେଇଛନ୍ତି। ଏ ଫିଲ୍ମରେ ଆପଣମାନେ କିଛି ଏଜୁକେସନ୍ ପାଇବେ, କିଛି ଏଣ୍ଟରଟେନମେଣ୍ଟ ପାଇବେ ଆଉ ବହୁତ ସାରା ହସିବେ। ବହୁତ ଦିନ ପରେ ଗୋଟେ ଓଡ଼ିଆ ସିନେମା ଆସୁଛି, ଯୋଉଥିରେ କି ଆପଣମାନେ ହୋଲ୍ ଫ୍ୟାମିଲି, ବାପା, ମା, ଭାଇ, ସାଙ୍ଗସାଥି ସମସ୍ତେ ମିଶିକି ଏକା ସାଙ୍ଗେ ବସିକି ଏଣ୍ଟରଟେନ୍ ହେଇପାରିବେ, ବହୁତ ସାରା ହସିପାରିବେ ଆଉ ଆଜିକାର ଟେନସନ୍ ଜମାନାରୁ ଟିକେ ରିଲାକ୍ସ ହେଇପାରିବେ।
ବାବୁଙ୍କ ପ୍ରଥମ ମୋଟରସାଇକେଲ କଣ ଥିଲା?
ପ୍ରଥମ ମଟରସାଇକେଲ ମୋର ଥିଲା ପଲସର। ତ ଏବେ ତ ବାଇକ୍ ଆଉ ନାହିଁ, କିନ୍ତୁ ପ୍ରଥମ ମଟରସାଇକେଲ ପଲସର ଥିଲା।
କିଏ କିଏ ଆର୍ଟିଷ୍ଟ ଅଛନ୍ତି ଦର୍ଶକ?
ଏଥିରେ ମେନ୍ ମାନେ ଏଇଥିରେ ମେନ୍ ହିରୋ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କୁନା ତ୍ରିପାଠୀ ସାର୍ ଅଛନ୍ତି ମେନ୍ ହିରୋ, କାହିଁକିନା ଟୋଟାଲ ଫିଲ୍ମଟା ତାଙ୍କ ଉପରେ ବେସ୍ କରୁଛି। ସେ ଗୋଟେ ବହୁତ କଞ୍ଜୁସ ଲୋକ ହେଇଥିବେ ଆଉ ତାଙ୍କୁ ନେଇକି ବହୁତ ସାରା ଏଣ୍ଟରଟେନମେଣ୍ଟ କରିକି ଗୋଟେ ସ୍କ୍ରିନ୍ ପ୍ଲେ କରାହେଇଛି। ଆଉ ହିରୋ କହିବାକୁ ଗଲେ ଆମର ଜ୍ୟୋତି ଅଛନ୍ତି ଆଉ ଅଭିଷେକ ଅଛନ୍ତି ଆଉ ତାଙ୍କ ସହିତ ଅପୋଜିଟ୍ରେ ପ୍ରୀତି ଅଛନ୍ତି। ତ ସମସ୍ତଙ୍କୁ ନେଇକି ଗୋଟେ କମେଡି ଫନ୍ ହିସାବରେ ଗୋଟେ ଏଜୁକେସନ ଦେବା ପାଇଁ, ସୋସିଆଲ ମେସେଜ ଦେବା ପାଇଁ ମଟରସାଇକେଲ ସିନେମାଟି ହେଇଛି। ନାଁଟି ଆପଣମାନେ ଶୁଣୁଛନ୍ତି ମଟରସାଇକେଲ, ଯେତେ ୟୁନିକ୍ ସିନେମାଟି ବି ସେତେ ୟୁନିକ୍। ସମସ୍ତଙ୍କୁ ଆପିଲ କରିବି ଯେ ମଟରସାଇକେଲ ସିନେମାଟି ଆପଣ 19 ତାରିଖ ଆସିକି ନିଜ ମାନେ ନିକଟସ୍ଥ ସିନେମା ହଲରେ ଦେଖନ୍ତୁ। ଯଦି ଭଲ ହେଇଥିବ, ଖରାପ ହେଇଥିବ, ଯାହା ବି ହେଇଥିବ, ଆପଣ ରିଭ୍ୟୁ ଦିଅନ୍ତୁ। କିନ୍ତୁ ୱିଦାଉଟ୍ ମାନେ ନ ଦେଖିକି ନ ଇଏ କରି ଜଜ୍ କରନ୍ତୁନି। ନିଶ୍ଚିତ ଭାବରେ ଫିଲ୍ମଟି ଆମେ ଫୁଲ୍ ଦେଖିଥିଲୁ, ଆମକୁ ପସନ୍ଦ ଆସିଥିଲା। ସେଥିପାଇଁ ଆମେ ୟାର ରାଇଟ୍ସ ନେଇଥିଲୁ ଆଉ ଏକୁ ଢେର ସାରା ପ୍ରମୋସନ ବି କରୁଥିଲୁ। ଆଉ ଆଜିକା ଡେଟ୍ରେ ସେଇଟା ସକ୍ସେସଫୁଲ ପାଖାପାଖି ହେଇଛି। ଆଉ ଆପଣମାନଙ୍କ ମିଡ଼ିଆ ଭାଇ ଭଉଣୀମାନଙ୍କ ଥ୍ରୁରୁ ଆପିଲ କରିବି ଯେ ନିଶ୍ଚିତ ଭାବରେ ମଟରସାଇକେଲକୁ ଆହୁରି ପ୍ରମୋସନ କରିକି ସକ୍ସେସଫୁଲ କରାନ୍ତୁ।
ଜଣେ ଦର୍ଶକ କଣ ଶିଖିବ ଫିଲ୍ମ ଯେତେବେଳେ ହଲକୁ?
ଏଥିରେ ଗୋଟେ ବହୁତ ବଢିଆ ଷ୍ଟୋରି ଅଛି। ଆପଣମାନେ ଜାଣୁଛନ୍ତି ଯୌତୁକ ଯୋଉ ଜିନିଷଟା ଆଜିକାଲି ଗୋଟେ କମନ ଜିନିଷ ଯେ ଗୋଟେ ବାହାଘର ହେଲେ ଯୌତୁକ ହଉଛି, ଡିମାଣ୍ଡ କରାହଉଛି। ତ ୟାକୁ ନେଇକି ଗୋଟେ ଝିଅ ଏକୁ ବିରୋଧ କରୁଛି, କିନ୍ତୁ ଏକୁ ବିରୋଧ କରିବାର ତାଙ୍କ ତରିକା ପୁରା ଡିଫରେଣ୍ଟ ଅଛି। ତ ସେଇଟା ଆପଣ ଫିଲ୍ମରେ ଦେଖିଲେ ହିଁ ଜାଣିପାରିବେ, ଷ୍ଟୋରିଟା ରିଭିଲ୍ କରିହେବନି। ବଟ୍ ସେ ଯୋଉ ବିରୋଧଟା ଗୋଟେ ନିଆରା ଢଙ୍ଗରେ ହେଇଛି। ଆପଣମାନେ ଦେଖନ୍ତୁ, ଗୋଟେ ମଟରସାଇକେଲ ନା ଯୌତୁକ ଉପରେ ଫିଲ୍ମ, କିନ୍ତୁ ହେଇଛି ଗୋଟେ ମାନେ ଆନ୍ଦୋଳନ ଭଳିଆ। ତ ଏଇଟା ଗୋଟେ ୟୁନିକ୍ କନସେପ୍ଟ, ୟୁନିକ୍ ଷ୍ଟୋରି। ନିଶ୍ଚିତ ଭାବରେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ଆପଣ ଗୋଟେ ଯୋଉ ରିସ୍କ ନେଲେ ଏତେ, କାହିଁକିନା ଓଡ଼ିଆ ଫିଲ୍ମ କେବେ କିଛି କିଛି ଫିଲ୍ମକୁ ଦର୍ଶକ ମୁହଁ ଫେରାଉଛନ୍ତି, କିନ୍ତୁ ଆପଣ ଗୋଟେ ବଡ଼ ରିସ୍କ ନେଲେ।
ଦେଖନ୍ତୁ, ରିସ୍କ ନେବାକୁ ପଡ଼ିବ। ଆମର ଯେହେତୁ ଗୋଟେ ଏଣ୍ଟରଟେନମେଣ୍ଟ ଡିପାର୍ଟମେଣ୍ଟ ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରି, ତ ସବୁ ଇଣ୍ଡଷ୍ଟ୍ରି ତାଙ୍କ ତାଙ୍କ ଲାଇନରେ ରେସ୍ କରୁଛନ୍ତି। ଆମେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ରହିକି ଆଗକୁ ଯିବା ପାଇଁ ରିସ୍କ ନେବାକୁ ପଡ଼ିବ। ଆଉ ରିସ୍କ ନେଇକି ସକ୍ସେସଫୁଲ ହେଲେ ହିଁ ଲୋକମାନେ ଏଠି କହିବେ, ନାଇଁ, ସକ୍ସେସଫୁଲ ହେଲେ ବୋଲିକି। ତ ସବୁ ଜିନିଷରେ ଆଜିକାଲି ଛୋଟ ମୋଟ ସବୁ ବିଜନେସ୍ ରିସ୍କ ରହୁଛି ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ବେଶୀ ରିସ୍କ ରହୁଛି ନା ଓଡ଼ିଆର ଟିକେ ଅଡ଼ିଏନ୍ସ କମ୍। ଆମର ଏଠିକା ଓଡ଼ିଆ ଦର୍ଶକ ଓଡ଼ିଆକୁ ଆକ୍ଚୁଆଲି ଓଡ଼ିଆ କଣ୍ଟେଣ୍ଟ ଟିକେ ସପୋର୍ଟ ଯଦି ଅତ୍ୟଧିକ କରନ୍ତେ, ତାହେଲେ ଆହୁରି ଭଲ ହୁଅନ୍ତା। ଯେମିତିକି ଅଲଗା ଲାଙ୍ଗୁଏଜର ଫିଲ୍ମ ଆମ ଓଡ଼ିଶାରେ ପଡ଼ିଲା ବେଳକୁ ମାନେ ରିମେକ୍ ହେଇକି ପଡୁନାହିଁ, କିନ୍ତୁ ଆମ ସରି ମାନେ ରିମେକ୍ ହେଇକି ସବୁଆଡ଼େ ପଡୁଛି, କିନ୍ତୁ ଓଡ଼ିଆ ଫିଲ୍ମ କେବେ ବି ବାହାରକୁ ଯାଇପାରୁନାହିଁ।
ମଟରସାଇକେଲ ରିମେକ୍ ନୁହେଁ?
ନାଇଁ, ମଟରସାଇକେଲ ପୁରା ଟୋଟାଲି ବି ରିମେକ୍ ନୁହଁ, କାହିଁକିନା ଏଇଟା ଗୋଟେ ନର୍ମାଲ ଆମ ଓଡ଼ିଶାର ମାନେ ନର୍ମାଲ ଷ୍ଟୋରିକୁ ନେଇ ଗୋଟେ ସ୍କ୍ରିନ୍ ପ୍ଲେ କରାହେଇଛି ପୁରା କମେଡି ପ୍ୟାଟର୍ନରେ। ଗୋଟେ ସେମିତି ଯଦି ସିରିୟସ୍ ଷ୍ଟୋରି ଥାନ୍ତା, ତାହେଲେ କପି ହେଇଥାନ୍ତା। କିନ୍ତୁ କପି ଟୋଟାଲି ବି ନୁହଁ। ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ସବୁ ଯାକ ୟୁନିକ୍ ଜିନିଷ ଏଥିରେ ୟୁଜ୍ ହେଇଛି। Thank you.